ସୁସ୍ଥ ରହିବାର ମନ୍ତ୍ର: ରାତିରେ ଉଜାଗର ରୁହନ୍ତୁ ନାହିଁ। ରାତିରେ ଶୋଇବା ସମୟରେ ଝରକା ବନ୍ଦ କରନ୍ତୁ ନାହିଁ। ଚିପା ପୋଷାକ ପିନ୍ଧନ୍ତୁ ନାହିଁ। କୃତ୍ରିମ ବସ୍ତୁକୁ ପ୍ରାଧାନ୍ୟ ଦିଅନ୍ତୁ ନାହିଁ। ଯଥାସମ୍ଭବ ସୂତା ବସ୍ତ୍ରର ପରିଧାନ କରନ୍ତୁ। ଛିଙ୍କ, ପରିସ୍ରା, ହାଇ ଓ ମଳର ବେଗକୁ ବନ୍ଦ କରନ୍ତୁ ନାହିଁ। ଟିଭିକୁ ଅତି ନିକଟରୁ ବସି ଦେଖନ୍ତୁ ନାହିଁ। ଶୋଇକରି ପଢ଼ନ୍ତୁ ନାହିଁ। ଚାହା, coffee, fast food, chocolate, ice cream ଆଦିର ସେବନ କରନ୍ତୁ ନାହିଁ। ବିଡ଼ି, ସିଗାରେଟ୍, ପାନ ମସଲା, ଜଙ୍ଘା, ତମାଖୁ ଆଦି ନିଶା ପଦାର୍ଥର ସେବନ କରନ୍ତୁ ନାହିଁ। ମାଛ, ମାଂସ, ଅଣ୍ଡା, ମଦ ସେବନ କରନ୍ତୁ ନାହିଁ। ହିତକାରୀ ଖାଦ୍ୟ କ'ଣ? ଯେଉଁ ଖାଦ୍ୟରେ କ୍ଷାର ଅଂଶ ଅଧିକ ଥାଏ ଏବଂ ଅମ୍ଳ ଅଂଶ କମ୍ ଥାଏ, ତାହା ହିଁ ହିତକାରୀ ଖାଦ୍ୟ। ରକ୍ତରେ ଶତକଡ଼ା 80 ଭାଗ କ୍ଷାର ଏବଂ 20 ଭାଗ ଅମ୍ଳ ଆମ ଶରୀରକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।